ಕಲಸ ଫିନିଶ होगा, ಆಮೇಲೆ ପେଣ୍ଟ କଲସା। ତଳ ରୁମ୍ଟା ସବୁ ଝାଟା ତ ହେଇଯାଇଥିଲା, କିନ୍ତୁ ଭଲରେ ପୋଛା ପୋଛି ହେଇନଥିଲା। ତ ଆଜି ମେନକା हाँ, नम जगह।
ನಮ್ ಜಾಗನ ಅದು? ಬಾಗಿಲು.
ಇಲ್ಲಿ ಫುಲ್ ಫಸ್ಟ್ ಫ್ಲೋರ್ का जो तोड़ा ना, क्या ढाई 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 डिस डिस करके तोड़ा ना, वो डोर इले आक्तिगा आक्ती आक्बिटी, हाँ, फुल तोड़ दिया, ढाई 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 करके इसको रख दिया। समझ में आया? हाथा गीता ସେ ଭାଇଆଡ଼ି ମୋତେ ତାକୁ କହିବାକୁ ଗଲେ ଏମିତି ବୁଝେଇ ଦେଲେ ବୁଝି ଯାଉଛି ଯେ। ଯେ ଦୁଇଟା ଯାକ ରୁମ୍ ସବୁ ପୋଛା ହବ। हाँ से हाँ, ये तरह नहीं, ये फर्स्ट ये ୱିଣ୍ଡୋ ଯାକ ସବୁ ଡଷ୍ଟ ହେଇକି ଅଛି ତ। ତ କ୍ଲିନ୍ ହେଲେ ଝାଡ଼ୁ ପୋଛା ହେଇଯିବ। ତାପରେ ତ ପେଣ୍ଟ କଲା ସେମାନେ ତ ଭଲ ଭାବରେ ପୁରା କ୍ଲିନ୍ କରିବେ, ପେଣ୍ଟ କରିବେ। ଝିଅ ଏଇଠି ତାର କ୍ଲାସ୍ ହେଇଥାଉଛି, ଅନଲାଇନ୍ କ୍ଲାସ୍ ମଧ୍ୟ ଭୋର ଭୋରରୁ। ତ ସେଇ ଏଇଠି ଏକା ଅନଲାଇନ୍ କ୍ଲାସ୍ କରୁଛି, ପଢ଼ାପଢ଼ି ମଧ୍ୟ ଏଇଠି ଏକା ହେଉଛି। ଏ ଦୁଇଟା ଯାକ ରୁମ୍ ପ୍ରାୟ ପ୍ରାୟ ସଫାସଫି ଚାଲିଛି। ଆଜି ୱାସରୁମ୍ ମଧ୍ୟ କ୍ଲିନ୍ କରିବା ଡକା ହେଇଛି, ପୁରା ଏସିଡ଼ କ୍ଲିନ୍ କରିକି ଦେବେ। ବାବୁର କେତେଟା ଟି ସାର୍ଟ ସବୁ ଛୋଟ ହେଇଗଲାଣି। ତ ମେନକାର ପୁଅ ପଚାରିଲି ନେବେ କି ନାହିଁ, ଖରାପ ଭାବିବେ କ'ଣ ନା ନେବି ବୋଲି। ତାଙ୍କୁ ସବୁ ଏବେ ଦେଇଦେବି ସବୁ। ବହୁତ ସାରା ଡ୍ରେସ୍ ଅଛି ବାବୁର, ବହୁତ ସାରା ଡ୍ରେସ୍ ଅଛି। ଯେଉଁଗୁଡ଼ା ତାକୁ ଛୋଟ ହେଇଗଲାଣି, ଫୋଲ୍ଡ କରି ରଖିଦେଲେ ସେ ନେଇଯିବେ ମେନକା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଯେମିତି ଦେଖୁଛନ୍ତି, ସକାଳୁ ସକାଳୁ ଲାଗିଯାଇଛୁ ଆମେ ମେନକା ଆଉ ମୁଁ ମିଶିକିରି ଏଇଟା ଗ୍ରାଉଣ୍ଡ ଫ୍ଲୋରକୁ ସଫା କରିବାରେ। ହବି ଆଉ ମୁଁ ତ ଅଲରେଡ଼ି ଏଇଟା ଭଲରେ ସଜାଡ଼ି ଦେଲୁଣୁ ଟିକେ ଟିକେ କିରି। ବାକି ଡଷ୍ଟିଂ କାମ ଉପରୁ ଉପରୁ କରାହେଇଯାଇଛି। ଯେଉଁ ୱିଣ୍ଡୋ ଯାକ ଡଷ୍ଟିଂ, ମାନେ ସେ ଲାଷ୍ଟ ୱିଣ୍ଡୋଟା ହେଇଥିଲା, ଏଇ ୱିଣ୍ଡୋ ହେଇନଥିଲା କି ବେଡ଼ରୁମ୍ର, ଏ ଘର ଗ୍ରାଉଣ୍ଡ ଫ୍ଲୋର୍ର ବେଡ଼ରୁମ୍ର ମଧ୍ୟ ୱିଣ୍ଡୋ ସଫା ହେଇନଥିଲା। ଆଉ ମେନକା ବହୁତ ବଢ଼ିଆ ଭାବରେ ସବୁ ଡଷ୍ଟିଂ କରିଦେଉଛି, ତାପରେ ଝାଡ଼ୁ ପୋଛା ମଧ୍ୟ କରିଦେବ। ଆଉ ବାଥରୁମ୍ କ୍ଲିନ୍ ପାଇଁ ଅଲଗା ଲୋକକୁ ଡକା ହେଇଛି, ସେ ପୁରା ଏସିଡ଼ କ୍ଲିନ୍ କରି ବାଥରୁମ୍ଟା ଅଲରେଡ଼ି ବହୁତ ବଢ଼ିଆ ଭାବରେ କ୍ଲିନ୍ କରିସାରିଲେଣି। ଆଉ ଗ୍ରାଉଣ୍ଡ ଫ୍ଲୋର୍ଟା ଆମେ ମୋଷ୍ଟଲି ପିଲାମାନଙ୍କର ପଢ଼ାପଢ଼ି ପାଇଁ ହିଁ ୟୁଜ୍ କରିବୁ। ଏଇଠି ଯେମିତି କେହି ବି ଆସୁ ଯାଉ, ପିଲାମାନଙ୍କର ଯେମିତିକି କିଛି ଡିଷ୍ଟର୍ବାନ୍ସ ହେବନି। ଖାସ୍ କରିକି ଝିଅର ଏ ବର୍ଷ +2 ଆଉ ତାର ସେକେଣ୍ଡ ଇୟର୍ ଏକ୍ଜାମ୍ ଦେବ ସିଏ, ସେଥିପାଇଁ ଏଇଠି ଏକା ତାର ପଢ଼ାପଢ଼ି ସବୁ ଚାଲିବ। ପୁଣି ଏବେ ଝିଅର ତ ଏବେ ଯେଉଁ ଏକ୍ଜାମ୍ ଯାଇ ତାର 5ଟାରୁ 7ଟା, ଭୋର 5ଟାରୁ 7ଟା, 2 ଘଣ୍ଟା ପୁରା ଅନଲାଇନ୍ କ୍ଲାସ୍ ହେଉଛି। ସେଥିପାଇଁକା ଏ ଲାଗି ପଡ଼ିକିରି ଆମେ ରୁମ୍ ପୁରା କ୍ଲିନ୍ କରିଦେଲୁ ଗ୍ରାଉଣ୍ଡ ଫ୍ଲୋର୍ଟା, ଯେ ସିଏ ପୁରା ପଢ଼ାପଢ଼ି କରିବ। ଦୁଇ ପିଲା ଯାକର ଷ୍ଟଡ଼ି ଟେବୁଲ୍ ମଧ୍ୟ ଏଠି ରହିଯାଇଛି, ପିସି ମଧ୍ୟ ଅଛି, ତ ତାଙ୍କୁ ଆଉ କିଛି ବି ପ୍ରୋବ୍ଲେମ୍ ହେବନି ପିଲାମାନଙ୍କର। ବାବୁର ବି ଟ୍ୟୁସନ୍, ଯେଉଁ ଅନଲାଇନ୍ କାନାଡ଼ା ଟ୍ୟୁସନ୍ କରେ ନା, ସେଇଠି ହିଁ ଗ୍ରାଉଣ୍ଡ ଫ୍ଲୋର୍ ହିଁ। ତ ଏମିତି ଏମିତି ସବୁ ମାନେ ମୋଷ୍ଟଲି ଯେମିତି କହିଲି, ଗ୍ରାଉଣ୍ଡ ଫ୍ଲୋର୍ଟା ପଢ଼ାପଢ଼ି ପାଇଁ ୟୁଜ୍ ହେବ। ବେଡ଼ରୁମ୍ ତ ଅଛି, ସେଇଠି ବଙ୍କ ବେଡ଼୍ ତ ପଡ଼ିଛି। ପିଲାମାନେ କେତେବେଳେ ଚାହିଁବେ ଭାଇ ଭଉଣୀ ଖୁମ୍ପୁରା ଖୁମ୍ପୁରି ହେବେ, ଏଇଠି ପିଟାପିଟି ହେବେ, ଏଇଠି ହେବେ। ଆଉ ଏଇଟା ତାଙ୍କୁ ଭଲ ହେଇଗଲା କ'ଣ ନା, ଏଇଠି ପିଟାପିଟି ହେଇକିରି ରାମ୍ପା ରାମ୍ପି ହେଲେ ମଧ୍ୟ ମୋତେ ଉପରକୁ ଶୁଭିବନି। ମୁଁ ତ ଖାଲି ସ୍ୱରୂପ ତ୍ରିଷା, ସ୍ୱରୂପ ତ୍ରିଷା ସେ ଉପରକୁ ଚିଲେଇ ଥାଉଛି। ସେ ଆଉ ଦିନକୁ 100 ଥର ସେମାନେ ଡାକୁଛି, ସେମାନେ 100 ଥର ଆସୁଛନ୍ତି। ଏମିତି ଚାଲିଛି, ଗୋଟେ ଟାଇମ୍ ପାସ୍ ମାତ୍ର ହେଇଯାଉଛି। ଯାହା ହେଉଛି ହଉ, ସେମାନଙ୍କ ପାଇଁ ଟାଇମ୍ ପାସ୍, ମୋ ପାଇଁ ବି ଟାଇମ୍ ପାସ୍। ଆଉ ତ ଏଇଟା ସଫା ହେଇଗଲା, ବହୁତ ଦିନ ହେଲା ପେଣ୍ଡିଂ ଥିଲା, ଏ କାମ ବି ସରିଲା। ଗୋଟେ ଗୋଟେ ଫ୍ଲୋର୍ କଲା ସିନା ଚୋପା ଭାରି ପଡୁଛି ସାଙ୍ଗମାନେ, ଆହୁରି ଅଛି। ପୁରା ଭଲ ଭାବରେ ପେଣ୍ଟ ହବ ଯେତେବେଳେ, ପୁରା ଡିପ୍ କ୍ଲିନ୍ ସେତେବେଳେ ହବ, ପୁରା ଆଉ ଘର ପୁରା ନୂଆ ହେଇଯିବ ଆଉ ପୁରା ଭଲସେ ଉପରୁ ତଳ ଯାଇ ତ ପେଣ୍ଟ ହବ। ବହୁତ କାମ ଆହୁରି ଆଗକୁ ଆଗକୁ ଅଛି। ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ବାବୁ, ଗୁଡ୍ ଆଫ୍ଟରନୁନ୍। ଏବେ ଖରାବେଳେ ସମୟ ହେଇଗଲାଣି, ଭାତ ବସେଇ ସାରିଲିଣି। ଆଉ ସକାଳେ ତ ଝିଅ ସ୍କୁଲ ଗଲାଣି, ବାବୁ ତ ଛୁଟି ଚାଲିଛି ହେଲା, ତାର ୱିଣ୍ଟର ହଲିଡ଼େ ଚାଲିଛି। ଆଉ ତାପରେ ନ୍ୟୁ ଇୟର୍ ପରେ ଖୋଲିବ ଡାଇରେକ୍ଟ। ଆଉ ଆଜି ହେଉଛି ଶୁକ୍ରବାର ସାଙ୍ଗମାନେ, ହଁ, 29। ତ ହବି ଜଷ୍ଟ ନେଇକିରି ଆସିଲେ ମାଛ ଆଉ ଚିଙ୍ଗୁଡ଼ି। କି ମାଛ ଆଉ ଚିଙ୍ଗୁଡ଼ି ଆଣିଛନ୍ତି, ଚାଲନ୍ତୁ ଦେଖିବା। ସକାଳେ ଆଜି ଛୋଲେ କରିଥିଲି, ପୁରୀ କରିଥିଲି ଆଉ ଫ୍ରାଇଡ଼୍ ରାଇସ୍ କରିଥିଲି, ଏତେ ସାରା ଆଇଟମ୍ କରିଥିଲି ସବୁ। ମାନେ ଛୋଲେ ଟିକେ ଅଛି, ଫ୍ରାଇଡ଼୍ ରାଇସ୍ ବି ଅଛି। ହବି କହୁଥିଲେ ପୁରୀ ଛୋଲେ ଖାଇଥିଲେ, ଝିଅ ଫ୍ରାଇଡ଼୍ ରାଇସ୍ ନେଇକି ଯାଇଥିଲା କଲେଜ। ତ ହବି କହିଲେ ଫ୍ରାଇଡ଼୍ ରାଇସ୍ ଟିକେ ବେଶୀକିରି ବନେଇ ଦେଇଥିଲି, ତ ଫ୍ରାଇଡ଼୍ ରାଇସ୍ ଛୋଲେ ଅଛି। ହବି କହିଲେ ପୁରୀ ଖାଇଲେ ଆଉ ଲଞ୍ଚରେ ଫ୍ରାଇଡ଼୍ ରାଇସ୍ ଛୋଲେ ଖାଇଦେଇକି ପଡ଼ିବ ବୋଲି କହିଲେ। ତ ହବିଙ୍କ ପାଇଁ ଏବେ ଆଉ ଲଞ୍ଚ ପାଇଁ କିଛି ଟେନସନ୍ ନେବାର ନାହିଁ, ସବୁ ବନେଇକି ରେଡ଼ି କରି ରଖିଦେଇଛି ତାଙ୍କ ପାଇଁ। ଏବେ ଆମ ପାଇଁ ବିଲେଇମାନଙ୍କ ପାଇଁ ଆଇଟମ୍ଟା ହେବ।
ତ ଚିଙ୍ଗୁଡ଼ି ମାଛ ଦୁଇଟା ଯାକ ଆସିଛି। ହେଲା, କି ମାଛ ଆଣିଛନ୍ତି ଚାଲନ୍ତୁ ଦେଖିବା, ଚିଙ୍ଗୁଡ଼ି ସଫା କରିବା। ହେଲା, ଏବେ 12ଟା, ଏଇଟା କ'ଣ ଘଣ୍ଟାଟା ସ୍ଲୋ ଅଛି ବୋଧେ ବାବୁ? କେତେଟା ଟାଇମ୍ ହେଲା ଦେଖି ଦେଉଛି ତୁରନ୍ତ। ଓ, 11:54 ହେଲା, 12ଟା ହେଇନି। ହଉ, ଆଗରୁ ଆଡ଼ଭାନ୍ସ ଗୁଡ଼୍ ଆଫ୍ଟରନୁନ୍ କହିଦେଲି। ଆଉ ହଁ, ଏ ବ୍ଲଗ୍ଟା କାଲି ଏକା ପଳେଇବ ବ୍ଲଗ୍ଟା, ଆଉ ବେଶୀ କିଛି ସୁଟ୍ ନାହିଁ। ତ ନ୍ୟୁ ଇୟର୍ ଦେଖୁ ଦେଖୁ ପଳେଇ ଆସିବ ସାଙ୍ଗମାନେ। ଚୁଟିଟା ବାନ୍ଧିଲା, ସାମ୍ପୁ କରି ଗାଧେଇଥିଲି, ଚୁଟିଟା ଓଦା ଅଛି, ଟିକେ ବାନ୍ଧିଦେଲି। ମାଛ ଚିଙ୍ଗୁଡ଼ି ସଫା କରି ତ, ନହେଲେ ଚୁଟି ଯାକ ଆଗକୁ ପଳେଇ ଆସିବ। ମାଛ ଚିଙ୍ଗୁଡ଼ି ସଫା କରିବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ତଳେ କାମ ଚାଲିଛି, ଗୁରୁମ୍ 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 ଗୁରୁମ୍, ମଝିରେ ମଝିରେ ସାଉଣ୍ଡ ଆସିବ। ଆଉ ସକାଳୁ ପୁଣି ତ କାମ ଚାଲିଥିଲା, ଯେମିତି ଦେଖିଲେ ସବୁ ତଳ ଯାକ ଆଜି ସବୁ ପୋଛା ପୋଛି ହେଲା। ଆଉ ବାକି ୱାସରୁମ୍ ପୁରା ତଳର ଗନ୍ଧେଇ ହେଇକି ଥିଲା, ସବୁ ସଫା ହେଇଗଲା ଆଜି ବହୁତ ବଢ଼ିଆ ଭାବରେ। ଲୋକ ଡକା ହେଇଯାଇଥିଲା, ସେମାନେ ସଫା କରିକି ପଳେଇଲେ। ମସ୍ତ ବାଲା କ୍ଲିନ୍, ପୁରା ଏସିଡ଼ କ୍ଲିନ୍ କରି ଯାଇଛନ୍ତି। ତ ତଳଲା ଟିକେ ଟିକେ ହେଲା, ବାସ୍ ପେଣ୍ଟ ତ ପଡ଼ିବ, ପେଣ୍ଟ ପଡ଼ିଲା ତ ଆଉ ଥରେ ପୁରା ତଳରୁ ଉପର ଯାଏଁ ଆଉ ଥରେ କ୍ଲିନ୍ ହେଇଯିବ। କି କି ମାଛ ଆଣିଛନ୍ତି? ଓ ୱାଓ, କଉ ମାଛ ଆଣିଛନ୍ତି, ତାଲାପିଆ। ଏଇଟା ଚାଇନା କଉ। ଆଉ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି, ବଡ଼ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆଡ଼ୁ ଝୋଳଟେ ଆଜି ତ ପାକ୍କା ହବ। ଆଉ ସଫା କରିଦେଉଛି।
ମାମା, ମାଛ ଦେଖି।
ଏଇ ଗୋଟା ମାଛ ଭାଜିବି।
ବିଲେଇନାନୀର ବହୁତ ଫେଭରେଟ୍, ମୋଷ୍ଟ ଫେଭରେଟ୍ ପୁରା ମାଛ ଚିଙ୍ଗୁଡ଼ି। ପୁରା ରାମ୍ପି ନବ ଏବେ ଆଉ ସଫା କରିବ। ଚିଙ୍ଗୁଡ଼ି ଯାକ ତ ମୁଁ ଚୋପା ରଖେ ଆଉ ମୁଣ୍ଡ ବି ରଖେ। କୋଉ କୋଉ ମାନେ ଏମିତି କାଡ଼ୁ କାଡ଼ୁ ତାର ଯୋଉ ମୁଣ୍ଡରେ ମଇଳା ରହେ ନା ଚିଙ୍ଗୁଡ଼ିର, ଯଦି କାଡ଼ୁ କାଡ଼ୁ କେଉଁ ମୁଣ୍ଡଟା ଟିକେ ବେଶୀ ଯଦି ଭାଙ୍ଗିଗଲା ବୋଲେ କାଢ଼ିଦିଏ, ନହେଲେ ମୋତେ ଟିକେ ମୁଣ୍ଡ ରଖିଲେ ହିଁ ଭଲ ଲାଗେ। ଆଉ ମୁଣ୍ଡ ଚିଙ୍ଗୁଡ଼ିର ନା ଝିଅ ଖାଏ ନା ପୁଅ ଖାଏ, ଦୁଇ ଜଣ ଯାକ ଭିତରୁ କେହି ଖାଆନ୍ତିନି। ମୁଣ୍ଡ ଯାକ ଯେତିକି ଚିଙ୍ଗୁଡ଼ିର ଯେତିକି ମୁଣ୍ଡ ମୁଁ ଖାଇ ଖାଇକି ମୋର ସେ ମୁଣ୍ଡ ଖାଇକିରି ଏକା ମୋର ପେଟ ଭର୍ତ୍ତି ହେଇଯାଏ। ମାଛ ମୁଣ୍ଡ, ଚିଙ୍ଗୁଡ଼ି ମୁଣ୍ଡ। ଆଉ ପିଲାମାନେ ତ ଛୁଅନ୍ତିନି, କ'ଣ କରିବା ଆଉ। ସେ ଚିଙ୍ଗୁଡ଼ି ଦୁଇ ତିନିଟା ଖାଇବି, କିନ୍ତୁ ମୁଣ୍ଡ ଯାକ ସବୁ ଯାକ ଖାଇବି। ଆଉ ବାବୁକୁ ଚିଙ୍ଗୁଡ଼ିଟା ଭଲ ଲାଗେ ମାଛଠୁ, ସେ ଚିଙ୍ଗୁଡ଼ି ଖାଏ ମାଛ ଅପେକ୍ଷା। ଆଗ ମାଛ ବି ଖାଉଥିଲା ପିଲାଦିନେ, ଏବେ ଗୋଟେ 2-3 ବର୍ଷ ହେଲାଣି ନଖରା ଦେଖାଉଛି। ଆଉ ହେଲା, ଯଦି ଅପସନ୍ ଯଦି ରହିଗଲା ତାକୁ ମାଛ ଚିଙ୍ଗୁଡ଼ି ବଦଳରେ ଯଦି ଚିକେନ୍ ମଟନ୍ ଥିବ ମାନେ ସେ ଖାଇବ, ଆଉ ଏଇଟା ଆଉ ଛୁଇଁବନି। ତ ବୁଧବାର ଦିନ ଚିକେନ୍ କରିଥିଲି, ବାକି ଟିକେ ରଖିଦେଇଥିଲି ତା ପାଇଁ ଆଉ କେତେଟା ପିସ୍ ମ୍ୟାରିନେସନ୍ କରିକିରି, ଆଉ କବାବ ହିଁ କରିଦେଇଥିଲି, ବାକି ଅଳ୍ପ ଟିକେ ମ୍ୟାରିନେସନ୍ ରଖିଦେଇଥିଲି। କହିଲି ଆଉ ଥରେ ଶୁକ୍ରବାର ଦିନ ତ ମୁଁ ଚିକେନ୍ ଲାଗିଲେ ଖାଇଦେଲେ ନା ଭଲ ଲାଗେନି, ଟିକେ ମାଛ ପ୍ରିୟ ମୋର, ମାଛ ହଉ ଚିଙ୍ଗୁଡ଼ି ହଉ ଯାହା ବି ହଉ। ତ ସେଥିପାଇଁ ମୁଁ କହିଲି ତା ପାଇଁ ରଖିଦେଇଥିଲି ଯେ ବୁଧବାର ଦିନ ନଖରା ଯଦି, ଶୁକ୍ରବାର ଯଦି ନଖରା କାଢ଼ିଲା ବୋଇଲେ ତା ପାଇଁ କ'ଣ ସେ ଚିକେନ୍ କବାବ ପରିକା କ'ଣ କରିଦେବି। ଆଉ କହିଲା ଚିକେନ୍ ମ୍ୟାରିନେସନ୍ ତ ରଖିଦେଇଥିଲି, ଟିକେ ତା ପାଇଁ ଚିଲି ଚିକେନ୍ ପଛରେ ବନେଇଦେବି, ଆଉ କ୍ୟାପ୍ସିକମ୍ ବି ଅଛି, ହବି ଆଣିଥିଲେ ତ ବନେଇଦେଲେ ସେ ଟିକେ ଖାଇଦେବ। ଆଉ ବେଶୀ ପିସ୍ ନାହିଁ, ହେଇଯିବ ତାକୁ ହେଇଯିବ, ବା ଝିଅ ପାଇଁ ବି ଟିକେ ରଖିଛି, ହେଇଯିବ। ଆଉ ଝିଅ ତ ମାଛ ଏମିତି ଗୋଟା ମାଛ ଭାଜିଲେ ତାକୁ ବହୁତ ପସନ୍ଦ ଲାଗେ। ମାଛର ଯାହା ବି କରନ୍ତୁ ଖାଇବ ସିଏ, ଝିଅ ପସନ୍ଦ କରେ, ଗୋଟେ ପିସ୍ ଖାଇବ ସିଏ। ଆଉ ଯଦି ବଡ଼ ମାଛ ହେଇଥିଲା, ସାନ ମାଛ ମାନେ ଯଦି ପିସ୍ ମାଛ ହେଇଥିଲା 2 ପିସ୍, 2-3 ପିସ୍ କେତେବେଳେ କିନ୍ତୁ ତାର ଇଚ୍ଛା ଅନୁସାରେ। ଆଉ ଏ ଯେଉଁ ଗୋଟା ମାଛ ମାନେ ଗୋଟେ ହିଁ ଖାଇପାରିବ, ଆଉ ମୁଣ୍ଡ ଖାଏନି ସେ, ମୁଣ୍ଡ ପସନ୍ଦ ନା, ମୁଁ ହିଁ ଖାଇବି। ତ ଚାରିଟା ହବି ନେଇକି ପଳେଇ ଆସିଥିଲି, ଦୁଇଟା ଆଣିଥିଲା ମା ଝିଅକୁ ସଫିସିଏଣ୍ଟ ହେଇଥାନ୍ତା। ଆଉ ବାବୁ ତ ମାଛ ଖାଇବନି, ଆଉ ଖାଇନଥିଲା, କେବଳ ଚିଙ୍ଗୁଡ଼ି ତରକାରୀ ରାତିରେ ଖାଇଥିଲା ସିଏ। ହେଲା, ମୁଁ ଏବେ ଶୁକ୍ରବାର ରାତିରେ ଭଏସ୍ ଓଭର ହିଁ ଦେଉଛି ଏଇଟା। ତ ଏମିତି ଏକା। ଆଉ ତ ମାଛକୁ ନା ଆଜି ଗୋଟେ ବହୁତ ବଢ଼ିଆ ଷ୍ଟାଇଲର ଗୋଟେ ମୁଁ ମ୍ୟାରିନେସନ୍ କରିବି। ଏଇଟା ଦେଖନ୍ତୁ, କିଙ୍ଗସର ଫିସ୍ ଫ୍ରାଏ ମସଲା ହବି ନେଇକିରି ଆସିଥିଲେ। ଏଇଠି ମୁଁ ଜିଞ୍ଜର ଗାର୍ଲିକକୁ ଛେଚିକି ପକେଇଦେଲି, ବଟା ଥିବ ପକେଇଦେବି, ମୁଁ ପଛେ ବାଟିବି, କିନ୍ତୁ ତା ଆଗରୁ ମ୍ୟାରିନେସନ୍ଟାରେ ଟିକେ ଛେଚିକି ପକେଇ ଦେଇଥିଲି। ଜିଞ୍ଜର ଗାର୍ଲିକ୍, ଟିକେ ଚିଲି ପାଉଡ଼ର, ଲୁଣ ଆଉ ଏ ଯେଉଁ କିଙ୍ଗସର ଯେଉଁ ଫିସ୍ ଫ୍ରାଏ ମସଲାଟା, ମସଲାର ନା ଫ୍ରାଗ୍ରାନ୍ସଟା ବହୁତ ବଢ଼ିଆ ଲାଗୁଥିଲା, ବଢ଼ିଆ ବାସ୍ନା ହେଉଥିଲା। ଏଇଠି ସାଉଥ୍ ଷ୍ଟାଇଲରେ ପ୍ରାୟ ଏମିତି ମାଛ ଭାଜନ୍ତି। ମୁଁ ବି ନୂଆ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଷ୍ଟାଇଲରେ ମାଛଟା ଭାଜୁଛି। ପୁରା ଗୋଟା କଉ ମାଛ, ଏଇଟା ଚାଇନା କଉଟା, ଏଇଟା ତାଲାପିଆ କୁହନ୍ତି ନା। ତ ଏଇଟାକୁ ବାସ୍ ମ୍ୟାରିନେସନ୍ କରି ଗୋଟେ କେତେ ଅଳ୍ପ ସମୟ ରଖିକିରି, ଗୋଟେ 2-4 ମିନିଟ୍ ରଖିକି ସାଙ୍ଗେ ସାଙ୍ଗେ ଭାଜିଦବା କଥା। ମାଛକୁ ତ ଏତେ ମ୍ୟାରିନେସନ୍ ଦରକାର ନାହିଁ। ତ ଏଇଟାକୁ ତାୱା ଭଜା କରିବା, ସେଲୋ ଫ୍ରାଏ ହିଁ ହେବ, ଡିପ୍ ଫ୍ରାଏ କରିବେନି। ମୁଁ ସେଲୋ ଫ୍ରାଏ ନେଇ ମୋତେ ମାଛ ଭଜାଟା ଭଲ ଲାଗେ, ଟିକେ ସଫ୍ଟ ସଫ୍ଟ ରହେ। ଡିପ୍ ଫ୍ରାଏ ନା ଟିକେ ବେଶୀ ହାର୍ଡ଼ ହେଇଯାଏ ମାଛଟା। ତ ମୋତେ ସବୁଦିନେ ଗରମ ଗରମ ସୋରିଷ ତେଲରେ ମାଛ ଭାଜିବେ, ସେଲୋ ଫ୍ରାଏ ହିଁ କରିବେ। ଭାତ ଡାଲି ହଉ, ପଖାଳ ଭାତ ହଉ, ଯେଉଁ ସହିତ ବି ଖାଇଲେ ଭଲ ଲାଗିବ। ଆଉ ମାଛଟା ଖାସ୍ କରିକିରି ଭାତ ସହିତ ହିଁ ଭଲ ଲାଗେ ମୋତେ। ରୁଟିରେ କେବେ ବି ମାଛ ଭଲ ଲାଗେନି। ମୁଁ ରୁଟିରେ କେବଳ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କହୁଛି, ଚିକେନ୍ ମଟନ୍ ହିଁ ଖାଏ। ଆଉ ଯଦି ମୋତେ ଚିଙ୍ଗୁଡ଼ି ତରକାରୀ ମଧ୍ୟ ମୋତେ ଭାତ ସହିତ ହିଁ ଭଲ ଲାଗେ। ଚିଙ୍ଗୁଡ଼ି, କଙ୍କଡ଼ା, ମାଛ ଏସବୁ।
ଭାତ ସାଙ୍ଗରେ ପୁରା ଜମିଯାଏ। ଆଉ ଫ୍ରାଇଡ଼େ ତ ଗଲା, ଆଉ ଚିଙ୍ଗୁଡ଼ି, ମାଛ, ଚିକେନ୍ ସବୁ ତ ଗଲା ବାଡ଼େଇ ନେଇଥିଲୁ। ଆଉ ହେଲା, ଏ ବର୍ଷର ମେ ବି ଏଇଟା ଲାଷ୍ଟ ବ୍ଲଗ୍ ହେବ, ଯଦି ମୁଁ ସଣ୍ଡେରେ ବ୍ଲଗ୍ କିଛି ପୋଷ୍ଟ କରୁନି। ଯଦି ସଣ୍ଡେରେ ବ୍ଲଗ୍ ପୋଷ୍ଟ କରୁଛି, ଦେନ୍ ଆଉ ଗୋଟେ ଦିନ ହେବ। ଆଉ ସଟରଡେ ମାନେ କାଲି ଯଦି କ'ଣ ସୁଟ୍ ହେଉଛି, ମାନେ କରୁଛି, ତାହେଲେ ସଣ୍ଡେ ଦିନ ଯିବ। ନହେଲେ ଏ ବ୍ଲଗ୍ଟା ହିଁ ଏ ବର୍ଷ 2023ର ଲାଷ୍ଟ ବ୍ଲଗ୍ ହେବ ବିଲେଇ ନାନୀର। ଆଉ ଲାଷ୍ଟ ବ୍ଲଗ୍ରେ ବିଲେଇ ନାନୀ ବାରଟା ମଧ୍ୟ ଭଲ ଥିଲା ତ ଗଲା ଚିଙ୍ଗୁଡ଼ି, ମାଛ, ଚିକେନ୍ ପୁରା ବାଡ଼େଇ ନେଇଥିଲା, ରାମ୍ପି ଝୁଣି ଦେଇଥିଲା ଗଲା। ଆଉ ହେଲା, ପୁଣି ଜିରୋ ନାଇଟ୍ଟା ବହୁତ ବଢ଼ିଆ, ରବିବାରଟାରେ ପଡ଼ୁଛି ହେଲା, ତ ସେଦିନ ହେଲେ ବାଡ଼େଇବା। କ'ଣ ସବୁ ପ୍ଲାନ୍ ସବୁ ଚାଲିଛି ଆମର, ଯାହା ବି ହେବ ଆଉ ଆପଣମାନଙ୍କ ସହିତ ତ ସେୟାର ହେବ ବ୍ଲଗ୍ରେ। ଦେଖନ୍ତୁ, ଏଇଟା ଚିଲି ଚିକେନ୍ ପାଇଁ ଯେଉଁ ମ୍ୟାରିନେସନ୍ ଥିଲା କବାବର, ସେଥିରେ ଏକା ଟିକେ କ୍ୟାପ୍ସିକମ୍ ପକାଇଦେଲି ଆଉ ପିଆଜ ଟିକେ ପକାଇଦେଲି। ତାପରେ କ'ଣ ଟିକେ ଟିକେ ଭାଜିବା କଥା, ଆଉ କିଛି ପକେଇବିନି। ମ୍ୟାରିନେସନ୍ରେ ତ ସବୁ ଏଡ଼୍ ହେଇଯାଇଛି, ଆଉ ଚିଲି ପାଉଡ଼ର, ତାପରେ ଲୁଣ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ସବୁ ତ ଏଡ଼୍ କରିଦେଇଥିଲି ମ୍ୟାରିନେସନ୍ ଟାଇମ୍ରେ। ଏବେ କେବଳ ଏଇଟାକୁ ଫ୍ରାଏ କରିଦେଲେ ଚିଲି ଚିକେନ୍ ଗୋଟେ 7-8 ମିନିଟ୍ ଭିତରେ ରେଡ଼ି। ଆଉ ଏଇଟା ପୁରା ସିମ୍ପଲ୍ ଇଜି ବାଲା ଚିଲି ଚିକେନ୍। ଆଉ
ଛୋଲେ ପକେଇ ଦେଇଛି। ଆଉ ତ ଚିଙ୍ଗୁଡ଼ି ତରକାରୀ ହେଲା ରହିବୁନୁ ଆଉ ରାତି ଖାଇବୁ ଚିଙ୍ଗୁଡ଼ି ଆଉ।
ହଁ। ଓକେ।
ଓକେ, ଏତିକି ଦିଦି ପାଇଁ ଥାଉ।
ହଁ।
ତ ଇଏ ରହିଲା ବାବୁର ଛୋଲେ, ରାଇସ୍ ଆଉ chilli chicken. Easy easy chilli chicken. ଆଉ ବାବୁ ଆଉ ରହିବନି, ଚିକେନ୍ ତାର ଅଛି ନା, ଧରିକି ପଳେଇବ ମଝି ଫ୍ଲୋରକୁ, ସେଇଠି ବସିକି ସେ ଖାଇବ। ଆଉ ଚିଙ୍ଗୁଡ଼ି ତରକାରୀ ହେଲା ଯାଇ ଜଗିଲାନି।
ତ ବାବୁ ନେଇକିରି ପଳେଇଲା ଖାଇବା ପାଇଁ। ସିଏ ପୁରା ତାର କହୁଥିଲା ଫାର୍ଷ୍ଟ ଫ୍ଲୋରରେ ଖାଇବ ବୋଲି। ଫାର୍ଷ୍ଟ ଫ୍ଲୋର୍ ଖାଇବ କି ଗ୍ରାଉଣ୍ଡ ଫ୍ଲୋର୍ ଖାଇବ, କେଉଁଠି ଖାଇଥିଲା ଯାଇକିରି। ମୁଁ ଏଇଠି ମୋର ଚିଙ୍ଗୁଡ଼ି ଝୋଳ ବସେଇଦେବି। ତ ଆଳୁ ପକେଇବି ଚିଙ୍ଗୁଡ଼ିରେ, ଚିଙ୍ଗୁଡ଼ି ଝୋଳ ହେବ, ଆଳୁରେ ଟିକେ ନ ପଡ଼ିବ ବୋଲେ ସେଇଟା ଗୋଟେ ଚିଙ୍ଗୁଡ଼ି ଝୋଳ କି? ଆଉ ଚିଙ୍ଗୁଡ଼ି କଙ୍କଡ଼ାର ଆଳୁଟା ହିଁ ଭଲ ଲାଗେ। ତ ଆଳୁଟାକୁ ଭାଜିବାକୁ ପକେଇ ଦେଇଛି। ଏଇଠି ମୁଁ ଜିଞ୍ଜର, ଗାର୍ଲିକ୍, ପିଆଜ ବାଟି ଦେଇଥିଲି ଅଧା ଅଧି। ତାପରେ ଏବେ ଡାଲଚିନି, ଅଳେଇଚ, ତାପରେ ଆଉ କ'ଣ ଅଛି, ଲବଙ୍ଗ ଟିକେ, ଅନାସୀ ଫୁଲ ଟିକେ, ଟମାଟୋ ଗୋଟେ ପକେଇକି ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ସେଇ ମସଲାଟା ହିଁ ଚିଙ୍ଗୁଡ଼ି ଆଳୁ ଝୋଳରେ ପକେଇବି। ପିଆଜ ମଧ୍ୟ ପକେଇଦେଲି, ପିଆଜ ସାଙ୍ଗେ ସାଙ୍ଗରେ ଭାଜି ହେଇଥିଲା ଆଳୁ ସହିତ। ତାପରେ ଏବେ ଯେଉଁ ବଟା ମସଲାକୁ ପକେଇଦେଲି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକେଇଦେବି। ଏକାଥରକେ ସବୁ ପକେଇକିରି କଷିଦେବି। ଚିଙ୍ଗୁଡ଼ି ମଧ୍ୟ ତ ମୁଁ କଷିକିରି ହିଁ କରେ। ତ ଏବେ ଚିଙ୍ଗୁଡ଼ି ମଧ୍ୟ ପକେଇଦେବି, ସଫା କରି ତ ରଖିଦେଇଥିଲି। ବାସ୍ ପକେଇକିରି ଏବେ ଚିଙ୍ଗୁଡ଼ିକୁ ମସଲା ସହିତ ଆଳୁ ସହିତ ବହୁତ ବଢ଼ିଆ ଭାବରେ କଷିବି, ତାର ପୁରା ମସଲାର ପୁରା କଞ୍ଚା ସ୍ମେଲ୍ ଗଲା ଯାଏ। ଆଉ ଟମାଟୋ ବାଟିକି ପକେଇଲେ ନା, ଟମାଟୋ ପିଆଜ ଦୁଇଟା ଯାକ ବାଟିକି ପକେଇଛି ନା, ତ ଗ୍ରେଭିଟା ବି ମୋଟା ଆସେ, ଭଲ ଲାଗେ। ବାସ୍, ଆଉ କିଛି ମସଲା ପକେଇବିନି, ସବୁ ତ ବାଟି ଦେଇଛି ଗରମ ମସଲା ମଧ୍ୟ ପକେଇକିରି। ତାପରେ ବାସ୍ ମସଲା କଷେଇଲା ପରେ ପାଣି ଦେଇକିରି ଟକରା ମକରା ଫୁଟେଇକିରି
ଚିଙ୍ଗୁଡ଼ି ଆଳୁଟା କଷିଦେବି। କଷି ହେଇସାରିଲା ପରେ ପାଣି ଦେବି, ତାପରେ ଫୁଟିଗଲେ ଚିଙ୍ଗୁଡ଼ି ଝୋଳ ରେଡ଼ି। ଆଉ ଚିଲି ଚିକେନ୍ ତ ବନେଇଥିଲି ବାବୁ ପାଇଁ, ଆଉ ଅଳ୍ପ ଟିକେ ଝିଅ ପାଇଁ ବି ରଖିଦେଇଛି। ସିଏ ଆଉ ମାଛ ଚିଙ୍ଗୁଡ଼ି କିଛି ବି ଖାଇଲାନି। ବାବୁ କହିଲା ରାତିକି ଖାଇବି, ରାତିକି ଖାଇବି। ଚିକେନ୍, ଭାତ ଆଉ ଛୋଲେ ତରକାରୀ ସିଏ ଖାଇଲା। ହବି ଖାଇକି ଅଫିସ୍ ଗଲେ। ଏବେ ଚିଙ୍ଗୁଡ଼ି ଝୋଳ ହେଲେ ମୁଁ ଖାଇବି। ଆଉ ମାଛ ଭାଜିକି ତ ରଖିଦେଲିଣି। ବାସ୍ ଝୋଳଟା କଷି, ମାନେ ମସଲାଟା କଷି ହଉ, ପାଣି ଦେବି, ତାପରେ ବିଲେଇ ନାନୀ ଖାଇବ। ଆଉ ଚାରିଟା ପିସ୍ ଅଛି, ଟିଫିନରେ ରଖିଦେଇ ଭର୍ତ୍ତି କରିକିରି ଝିଅର ହେଇଯିବ ଚିଲି ଚିକେନ୍। ଥିଲା ତ ପିସ୍ ଟିକେ ବାବୁ ପାଇଁ ରଖିଦେଇଥିଲି, ବନେଇଦେଲି ଫଟାଫଟ। ଆଉ ଏଇଟା କଷି ହେଉଛି। ବହୁତ ଦିନ ପରେ ବିଲେଇ ନାନୀ ଚିଙ୍ଗୁଡ଼ି ଆଳୁ ଝୋଳ ବାଡ଼େଇ ନେବ। ତ ରେଡ଼ି ହେଇଗଲା ଚିଙ୍ଗୁଡ଼ି ଆଳୁ ଝୋଳ, ସେଟ୍ ବି ହେଇଗଲାଣି। ଏବେ ବାଢ଼ିବା ଆଉ ଖାଇବା। ଆଉ ଏ ରହିଲା ଲଞ୍ଚ ଆଜିର ମୋର ଭାତ, ମାଛ ଭଜା, ଏଇଟା ଗୋଟେ ନୂଆ ଷ୍ଟାଇଲର କଉ ମାଛ ଭଜା, ପିଆଜ, ଲେମ୍ବୁ ଆଉ ଚିଙ୍ଗୁଡ଼ି ଆଳୁ ଝୋଳ। ଚିଙ୍ଗୁଡ଼ି ଝୋଳ ପକେଇକିରି ମସ୍ତ। ଆଜି ଫାଷ୍ଟ ଚିଙ୍ଗୁଡ଼ି ଆଡ଼େ ହାତଟା ପଳେଇଲା, କାରଣ ବହୁତ ଦିନ ପରେ ଚିଙ୍ଗୁଡ଼ିଟା ଖିଆ ହେଲା ତ, ସେଥିପାଇଁ। ୟମ୍ମି। ଏବେ ଗୋଟା ମାଛ ଭଜାଟା ଖାଇବା, ନୂଆ ଷ୍ଟାଇଲରେ ମାଛ ଭଜା ଏଠି, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ। ଆଉ ଏପଟେ ଏମିତି ସେ ମାଛର ମସଲା ଦେଇକିରି ଭାଜନ୍ତି। ମାଛ ଭଜାରେ ଟିକେ ଉପରେ ଏମିତି ଲେମ୍ବୁ ଚିପୁଡ଼ିବା, ତାପରେ ଖାଇବା। ଡିଲିସିୟସ୍। ବାহ, ମାଛ ମସଲାଟାର ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଅଛି, ବଢ଼ିଆ ଲାଗୁଛି। ୟମି ହେଇଛି ଆକ୍ଚୁଆଲି, ମାଛ ଭଜାଟା ୟମି ହେଇଛି। ବାବୁ ପୁରା ଗ୍ରାଉଣ୍ଡ ଫ୍ଲୋର୍ ଅଛି। ଗ୍ରାଉଣ୍ଡ ଫ୍ଲୋର୍ ସୋଫା ସବୁ ପଡ଼ିଗଲା ନା, ସେଠି ହେଲା ପୁରା ଘର। ସେଠି କମ୍ପ୍ୟୁଟର ଅଛି, ସେଠି ବସିଛି, କୁଡ଼ୁ କୁଡ଼ୁ କରୁଥିବ। ତଳ ଘର ସାଇଜ୍ ଏଇଟା। ଝୋଳ ଟିକେ ଏ ଆଳୁରେ ଏମିତି ମନ୍ଥିକିରି ନ ଆପୁଲେ ନା ଭଲ ଲାଗେନି ଖାଇବା ପାଇଁ। ମୋର ଗୋଟେ ଅଭ୍ୟାସ ହେଇଯାଇଛି। ଏମିତି ଷ୍ଟାଇଲରେ ଖାଇଲେ ନା କିଛି ଖାଇଲା ପାଇଁ ଲାଗିବନି ମୋତେ। ଖାଇଲା ଆସି ନୋ ଷ୍ଟାଇଲ୍, ଯିଏ ଯାହାର ପସନ୍ଦର ଖାଇବାର ଅଛି। ଚିଙ୍ଗୁଡ଼ି ଭାତ ପେଟେ ଖାଇବି, ଦୋଳିରେ ତାପରେ ଶୋଇବି। ତଳେ ମଝିରେ କାମ ଚାଲିଛି, ଉଠିଲେ ତାପରେ ଚା ଫା ବନେଇକି ଦେବି ଆଉ ହେଲା। ତାପରେ ଏ ବ୍ଲଗ୍ ପରେ ଡାଇରେକ୍ଟ ଆପଣମାନେ ଦେଖିବେ ଜିରୋ ନାଇଟ୍ ସେଲିବ୍ରେସନ୍ର ବ୍ଲଗ୍ ଆଉ ନ୍ୟୁ ଇୟର୍ ବ୍ଲଗ୍ ହେଲା। ନ୍ୟୁ ଇୟର୍ ବ୍ଲଗ୍ ପଳେଇ ଆସିବ। ନ୍ୟୁ ଇୟର୍ ତ ସୋମବାର ପଡ଼ୁଛି। 31st ଗୋଟେ ପ୍ଲାନ୍ ଅଛି ଆମର। ପ୍ଲାନ୍ ଯାହା ପ୍ଲାନ୍ ଅଛି ହେଲେ ବ୍ଲଗ୍ ଆସିଲେ ଦେଖିବେ ଆଉ ହେଲା। ନ୍ୟୁ ଇୟର୍ଟା ସେଲିବ୍ରେସନ୍ କରିବା ଆଉ ଟିକେ ବିଜି ଅଛି ଏ ବର୍ଷ, ତଥାପି ଗୋଟେ ସେଲିବ୍ରେସନ୍ଟେ କରିବା। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଚିଙ୍ଗୁଡ଼ି ମାଛ ଖିଆ, ମାନେ ଚିଙ୍ଗୁଡ଼ି ଆଉ ମାଛ ଖାଇ ଖାଇକିରି ଏଣ୍ଡ କରୁଛି। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ ନ୍ୟୁ ଇୟର୍ ବ୍ଲଗ୍ରେ ଆଉ ଜିରୋ ନାଇଟ୍ ସେଲିବ୍ରେସନ୍ ବ୍ଲଗ୍। ଠିକ୍ ଅଛି, bye bye, lots of love, have a good day friends. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରି ଆଉ ଯେଉଁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। Lots of love, advance happy new year to all of you. ଆଉ ମାସେ 15 ଦିନ ଖାଲି happy new year, happy new year ଚାଲିବ। ଯେଉଁ ସାଙ୍ଗସାଥି ଯାହାକୁ ବି ଦେଖିଲେ, ଯିଏ ବି ଫୋନ୍ କଲେ, "ହ୍ୟାପି ନ୍ୟୁ ଇୟର୍ ଲୋ, କିସ କରୁଥିଲ? ହ୍ୟାପି ନ୍ୟୁ ଇୟର୍ ହଲୋ, ଫୋନ୍ଟେ କଲୁନୁ କିଲୋ?" ନାଇଁ ଲୋ, ବିଜି ତ ଥିଲା ଫୋନ୍ଟା, ଆଉ କିସ କରିବା। ଆଗ ମନ ଅଛି ନା କେତେ ବର୍ଷ, ଏବେ ଆଉ ବିଜି ହେଉନି, କିନ୍ତୁ ଆଗ ନା ଫୋନ୍ ଯାକ ସବୁ 09 ହେବା ଆଗରୁ ଏକା ସବୁ ଫୋନ୍ ଏମିତି ବିଜି ଯେ ନେଟୱାର୍କ ପୁରା ବିଜି ହେଇଯିବାର। ତ ଆଗରୁ 2-3 ଘଣ୍ଟା, 4 ଘଣ୍ଟା ଆଗରୁ ସବୁ ମେସେଜ୍ ପକେଇଦେବା। ସେ ନର୍ମାଲ୍ ମେସେଜ୍ ସେତେବେଳେ ଆସିବାର ହେଲା, ନର୍ମାଲ୍ ମେସେଜ୍ ପକେଇଦେବୁ। ବଢ଼ିଆ ମଜା ଲାଗିବାର ସେ ଟାଇମ୍ରେ। ସେ ଦିନ ଯାକ ସବୁ ଏବେ ଯେତେ ଫ୍ରି ହେଲେ ସେତେ ସବୁ କ'ଣ ସାଙ୍ଗସାଥି ହଉ କିମ୍ବା ରିଲେଟିଭ୍ ସବୁ କମି କମି ଯାଉଛି ଦୂରତା, କମ୍ୟୁନିକେସନ୍। ଆଗ ଯେତେ ମାନେ କମ୍ ଥିଲା କମ୍ୟୁନିକେସନ୍ କରିବା ପାଇଁ, କିନ୍ତୁ ମଜା ଗୋଟେ ଥିଲା। ଗ୍ରିଟିଂସ୍ କାର୍ଡ଼, ସେଇଟା ତ ବହୁତ ଆଗରୁ। ଆହୁରି ଆମେ ସବୁ ପିଲା ପିଲା ହେଲା ସେ ସ୍କୁଲ କଲେଜରେ ଗ୍ରିଟିଂସ୍ କାର୍ଡ଼ ଦେବୁ। କେଉଁ ସାଙ୍ଗର ଯଦି ଗ୍ରିଟିଂସ୍ କାର୍ଡ଼ଟା ମୋର ଅଧିକ ଯଦି ମୋତେ କିଏ ଦେଇଥିବ, ପୁଣି ତାକୁ ବି ଦେଇଥିବ ଆଉ ଗୋଟେ ସାଙ୍ଗକୁ। ଯଦି ତାଟା ଟିକେ ଭଲ ହେଇଯାଇଥିବ, ମୋ ମୁହଁଟା ହାଣ୍ଡି ପରିଆ ହେଇଯାଇଥିବ। ଯଦି ମୋଟା ଯଦି ଭଲ ହେଇଯାଇଥିବ, ସିଏ ହାଣ୍ଡି ପରିଆ କରିଥିବ। ଏମିତି ସବୁ ବଢ଼ିଆ ମଜା ଲାଗିବାର। ମାସେ ଆଗରୁ ପୁରା ଗ୍ରିଟିଂସ୍ କାର୍ଡ଼ କିଣିକିରି, ପୁରା ନାଁ ଲେଖିକିରି, ଓ ମଜା ଲାଗିବାର। ସେ ଟାଇମ୍ ସବୁ ଅଭୁଲା ସ୍ମୃତି ସେସବୁ ଜିନିଷ। ଏବେ ହ୍ୱାଟ୍ସଆପ୍ରେ ଗ୍ରିଟିଂସ୍ କାର୍ଡ଼ ପଠାଇବା ପାଇଁ ମଧ୍ୟ ଅଳସ। ଏ କାହାକୁ ପଠାଇବା, ଗ୍ରୁପ୍ରେ ଗୋଟେ ଥର ପଠାଇଦେବା ଆଉ।